ସୋଲାର ଚାଳିତ ବିଦ୍ୟୁତ୍ ଚକରେ ମାଟି ହାଣ୍ଡି ଗଢ଼ିଲେ କୁମ୍ଭକାର। ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀ କୁମ୍ଭାରପଡ଼ା ସାହିର ଲକ୍ଷ୍ମଣ ବିଷୋଇ ପରୀକ୍ଷାମୂଳକ ଭାବରେ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି। ବାତ୍ୟା ଫନିରେ ମାଟି ଭାଟି ହରାଇଥିବା କୁମ୍ଭକାରମାନଙ୍କ ମନରେ ଏହି ବିକଳ୍ପ ବ୍ୟବସ୍ଥା ନୂତନ ଆଶା ସଞ୍ଚାର କରିଛି। ଏହି ସୋଲାର ଚକ ପ୍ରତି ଯୁବପିଢ଼ିଙ୍କର ଆଗ୍ରହ ବଢ଼ିଥିବା ବେଳେ ମନ୍ଦିରମାନଙ୍କରେ ହାଣ୍ଡି କୁଢ଼ୁଆ ସମସ୍ୟା ସୁଧୁରିବ ବୋଲି ଆଶା ଦେଖାଦେଇଛି।
ବାତ୍ୟା ଫନି ଦେଲା ବୁଦ୍ଧି। ବିଦ୍ୟୁତ୍ ନୁହେଁ, ସୂର୍ଯ୍ୟ କିରଣ ସାହା। ସୋଲାରରେ ଚାଲିବ କୁମ୍ଭାର ଚକ। ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀ କୁମ୍ଭାରପଡ଼ା ସାହିର ଲକ୍ଷ୍ମଣ ବିଷୋୟୀ ପରୀକ୍ଷାମୂଳକ ଭାବରେ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏକ ଘରୋଇ କମ୍ପାନୀ ସହଯୋଗରେ ସୋଲାର ଚାଳିତ ବିଦ୍ୟୁତ୍ ଚକରେ ମାଟିହାଣ୍ଡି ଗଢ଼ିଛନ୍ତି କୁମ୍ଭକାର। ବାତ୍ୟା ଫନିର ତାଣ୍ଡବରେ ନିଜ ବେଉସା ହରାଇ ହତାଶ ହୋଇଯାଇଥିବା କୁମ୍ଭାରମାନଙ୍କ ପାଇଁ ଏହା ନୂତନ ଆଶା ସଞ୍ଚାର କରିଛି। ଏହାଦ୍ୱାରା କମ୍ ସମୟ ମଧ୍ୟରେ ଅଧିକ ପରିମାଣର ମାଟି ହାଣ୍ଡି କୁଡୁଆ ଗଢ଼ି ହେଉଛି।
ଏକ ଘରୋଇ କମ୍ପାନୀ ସହାୟତାରେ ଆମକୁ ଗୋଟେ ସୋଲାରର ବିଦ୍ୟୁତ ଚାଳିତ ଚକ ଗୋଟେ ଘରୋଇ କମ୍ପାନୀ ଦେଇଛନ୍ତି। ଆମେ ଅତ୍ୟନ୍ତ ଖୁସି। ଏହା ମହାପ୍ରଭୁ ଜଗନ୍ନାଥଙ୍କର ବରଦାନ ସଦୃଶ, କାରଣ ଅଭାବ ବେଳେ ଯେଭଳି ଭାବରେ ସେଭଳି ସେ କମ୍ପାନୀ ଆମ ଘରୋଇ କମ୍ପାନୀ ଜଣେ ସହାୟତାର ହାତ ବଢ଼େଇଛନ୍ତି। କମ୍ ସମୟରେ ଆମେ ସେତେ ଉତ୍ପାଦନ କରିପାରୁନଥିଲୁ। ଏବେ ଯେଉଁଟା ଘଣ୍ଟାକରେ ଆମେ 25ଟା କୁଡ଼ିଆ ଗଢ଼ୁଥିଲୁ, ଏ ସୋଲାର ଚକ ଆସିବା ଫଳରେ ଆମେ ପ୍ରାୟ 50ଟା କୁଡ଼ିଆ ଗଢ଼ିପାରୁଛୁ।
ଆମ ସୋଲାର ଫାଇଦା ବୋଲି ଆମର କମ୍ ସମୟ ଭିତରେ ଅଧିକ ଜିନିଷ ଆମର ଜିନିଷ ବନେଇ ଆମର ହେଉଛି, ସୁବିଧା ହେଉଛି। ମାଟି ଚକ ଅପେକ୍ଷା ବିଭିନ୍ନ ସୁବିଧା ହେଇପାରୁଛି। ମାଟି ଚକ ଆମର ଯେଉଁ ହାତରେ ଯେଉଁ ବୁଲେଇବାକୁ ପଡ଼ୁଥିଲା, ହାତରେ ବୁଲେଇ ସେଇଟା ମେସିନରେ ଆମେ ସୋଲାର ସିଷ୍ଟମ ସାହାଯ୍ୟରେ ଆମେ ବୁଲୁ।
ବାତ୍ୟା ଫନି ପରେ ମାଟି ଏବଂ ଭାଟି ହରାଇ ହତାଶ ହୋଇପଡ଼ିଥିଲେ ପୁରୀର କୁମ୍ଭକାର। ଏପରିକି ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ସମେତ ରାଜ୍ୟର ବିଭିନ୍ନ ମନ୍ଦିରମାନଙ୍କରେ ଦେଖାଦେଇଥିଲା କୁଡୁଆ ସମସ୍ୟା। ଏତିକି ବେଳେ ସୋଲାର ଚାଳିତ ବିଦ୍ୟୁତ୍ ଚକ ଯୁବ କୁମ୍ଭାରମାନଙ୍କୁ ଆକର୍ଷିତ କରିଥିବା ବେଳେ ଆଗାମୀ ବଂଶ ନିଜର କୌଳିକ ବୃତ୍ତି ବଞ୍ଚାଇ ରଖିବା ସହ ଏଥିରୁ ସୁଫଳ ପାଇପାରିବେ ବୋଲି ଆଶା ରଖିଛନ୍ତି।
ଏ ଯେଉଁ ଫନି ବାତ୍ୟା ଆସିଲା, ତା ଦେହରେ ସବୁ ଭାଙ୍ଗି ଭୁଙ୍ଗି ଛତୁ ହେଇଯାଇ, ସେଥିଯୋଗୁଁ ଉତ୍ପାଦନ ଆମେ କରିପାରୁନୁ ନାହିଁ। ଝାଟିରେ ମିଳୁନି, ମାଟି ବି ନାହିଁ। ଏ ପ୍ରକାର ବ୍ୟବସ୍ଥାରେ ଆମେ ବହୁତ ହଇରାଣ ହେଉଛୁ। ଏ ସୋଲାର ଚକ ବଡ଼ ସାହାଯ୍ୟ କରୁଛି ଆମକୁ, କାମ କରିବାରେ ଟିକେ ବହୁତ ସାହାଯ୍ୟ, ହାଲକା ବି ହେଉଛି।
ମନ୍ଦିରକୁ ବି ଜିନିଷ ଠିକ୍ ସାଇଡ଼ରୁ ଯୋଗେଇ ବି ପାରୁନାହୁଁ। ବହୁତ କୁମ୍ଭାର ଭାଇମାନେ ଆମର ବହୁତ ହତାଶ ହେଇଯାଇଛନ୍ତି। ଘରୋଇ କମ୍ପାନୀ ଆଣିକି ଗୋଟେ ଦେଇଛନ୍ତି, ଯେଭଳି ସେଥିରେ ଆମକୁ ବହୁତ ସୁବିଧା ବି ହେଇପାରୁଛି ବି। ଆମେ ଆଶା କରୁଛୁ ଆଗକୁ ବହୁତ କିଛି ବି ଯୋଗେଇ ବି ପାରିବୁ ମନ୍ଦିରକୁ ବି। ବହୁତ କମ୍ ସମୟରେ ବହୁତ କମ୍ କାମ ବି ଜଲ୍ଦି ବି ହେଇପାରୁଛି।
ପାରମ୍ପରିକ ଚକ ପରିବର୍ତ୍ତେ ସୋଲାର ଚକରେ ଅଧିକ କୁଡୁଆ ନିର୍ମାଣ ହୋଇପାରିବ। ତେବେ ସରକାର ଏ ଦିଗରେ ଯଦି କୁମ୍ଭାରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବେ, ତାହେଲେ ଏହାକୁ ଅଧିକ ନିର୍ମାଣ କରାଯାଇପାରିବ ବୋଲି କୁମ୍ଭାରମାନେ କହିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.